ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆମେ ଈଶ୍ୱରଙ୍କ ବାକ୍ୟକୁ ଦେଖିବା ଗୀତ ସଂହିତା 91ର ତାର 1 ପଦ ପର୍ବ। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଆଜିର ବିଷୟ ହେଉଛି ସଦାପ୍ରଭୁ ରକ୍ଷା କରନ୍ତି। ତ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଏଇ ବିଷୟ ଦେଲେ, ଯେଉଁମାନେ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବେ। ଆବୃତ ସ୍ଥାନ ହେଉଛି ପ୍ରଭୁଙ୍କ ନିୟମ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେତେବେଳେ ଆମେ ଚାଲୁ, ତାଙ୍କ ନିୟମ ଭିତରେ ରହୁ, ସର୍ବଶକ୍ତିମାନ ପରମେଶ୍ୱରଙ୍କ ତାଙ୍କ ଆବୃତ ସ୍ଥାନ ଭିତରେ ଆମେ ଥାଉ। ସେଇଦିନ ଆଦମ ହବାକୁ ପରମେଶ୍ୱର ଗୋଟେ ଏଦନ ଉଦ୍ୟାନ ଭିତରେ ରଖିଥିଲେ। ଯେଉଁ ଉଦ୍ୟାନରେ କହିଥିଲେ ତୁମେ ରହିବ ଆଉ ସେ ଉଦ୍ୟାନର ସୁସଜ୍ଜିତ କରିବ। ଯେତେବେଳେ ମନୁଷ୍ୟ ଅବାଧ୍ୟ ହେଲା, ଈଶ୍ୱରଙ୍କର ନିୟମକୁ ଯେତେବେଳେ ଭାଙ୍ଗିଲା, ସେତେବେଳେ ମଣିଷର ପାପ ଆସିଲା। ପାପ ପରେ ପାପରୁ ମୃତ୍ୟୁ ଆରମ୍ଭ ହେଲା। ତ ଆଜି ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ ଗୀତ ସଂହିତା 91ର 1 ପଦ ପର୍ବରେ ଦାଉଦ କହନ୍ତି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବାସ କରିବ। ଯଦି ଆଜି ନିୟମ ଭିତରେ ଆମେ ଆଜି ଥାଆନ୍ତୁ କି ଆଜି ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଯେତେବେଳେ ଚାଲିଥାନ୍ତୁ, ତ ଆଜି ସେ ଅମୃତ ବିଷୟ ଆଜି ଆମେ ପାନ କରୁଥାନ୍ତୁ। ଆଜି ସାରା ଜଗତରେ ଦେଖନ୍ତୁ କେମିତି ମହାମାରୀ ସାରା ୱାର୍ଲଡରେ ଫେଲି ଯାଇଛି। ତ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ। ପରମେଶ୍ୱର ଆମ ଆଗରୁ ଆମକୁ ସେ କହିଥିଲେ, ଆମମାନଙ୍କୁ ସତର୍କ କରିଥିଲେ, ତୁମେ ସେଇ ନିୟମ ଭିତରେ ରହିବ। ଯେଉଁ ବୃକ୍ଷ ମୁଁ ଫଳ କହିଛି, ଯେଉଁ ଫଳ ଖାଇବ ନାହିଁ, ଯେଉଁଦିନ ଖାଇବ ସେଇଦିନ ନିତାନ୍ତ ମରିବ। ଯଦି ଆଜି ଆମେ ସେଇ ନିୟମ ଭିତରେ ଥାନ୍ତୁ, ତ ଆଜି କୌଣସି ମାରି ଆମ ତମ୍ବୁ ନିକଟକୁ ଆସିନଥାନ୍ତା। ତ ଆଜି ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସର୍ବଶକ୍ତିମାନଙ୍କ ଛାୟା ତଳେ ବାସ କରିବ। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ଭାବରେ ରଖିଛନ୍ତି ଆଉ ସୁରକ୍ଷିତ ଭାବରେ ଆମମାନଙ୍କୁ ଜୀବନଯାପନ କରିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରୁଛନ୍ତି ଆଉ ଆମମାନଙ୍କୁ ପ୍ରଭୁ ମଧ୍ୟ ରକ୍ଷା କରନ୍ତି। 91ର 15 ପଦରେ କହୁଛନ୍ତି, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା, ଦୁଃଖ ବେଳେ ଆମେ ତାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଯେତେବେଳେ ସେମାନେ ମୋ ନିୟମ ଅନୁସାରେ ରହିବେ, ସେମାନଙ୍କୁ ଆମେ ରକ୍ଷା କରିବା, ସେମାନଙ୍କୁ ଆଶୀର୍ବାଦ କରିବା। ତ ଆଜି ସାରା ୱାର୍ଲଡର ସମସ୍ତ ଲୋକମାନେ ଆଜି ସେଇ ନିୟମରେ ନାହାନ୍ତି। ଯଦି ଆଜି ପ୍ରଭୁଙ୍କ ନିୟମ ଭିତରେ ରହିଥାନ୍ତ, ଆଜି ମହାମାରୀ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ତ ଆଜି ପରମେଶ୍ୱର ସେଥିପାଇଁ କ'ଣ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବାସ କରିବ। ପ୍ରଭୁ ଆମମାନଙ୍କୁ ନିରୀକ୍ଷଣ କରି, ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଯେଉଁମାନେ ପ୍ରଭୁଙ୍କ ଚରଣ ତଳେ ଅଛନ୍ତି, ଯେଉଁମାନେ ଆଜି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ସେମାନଙ୍କୁ ଆଜି ପରମେଶ୍ୱର ତାଙ୍କ ଛତ୍ର ଛାୟା ତଳେ ପ୍ରଭୁ ଆବରି ରଖିବେ।